ସାରା ଭାରତବର୍ଷ ପାଳନ କରିବ ପବିତ୍ର ସାଧାରଣତନ୍ତ୍ର ଦିବସ। ଗାଁର ପ୍ରକୃତ ଉନ୍ନତି ଯଦି ତଳ ସ୍ତରରେ ନ ହୁଏ, ତାହେଲେ ମହାତ୍ମା ଗାନ୍ଧୀଙ୍କର ରାମରାଜ୍ୟର ସ୍ୱପ୍ନ ଅଧା ରହିଯିବ। ସେଇ ସାଧାରଣତନ୍ତ୍ର ଦିବସ ପାଳନର ଯେଉଁ ତାତ୍ପର୍ଯ୍ୟ ରହିଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ତଥା ଆଗକୁ ପୁଣି ସରପଞ୍ଚ ପ୍ରାର୍ଥିନୀ ହୋଇଥିବା ପ୍ରିୟଙ୍କା ରାଉତ। ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ଏବଂ ଯାହା ଆମ ପାଖେ ଖବର ଆସି ପହଞ୍ଚିଛି, ପୁଣି ପ୍ରିୟଙ୍କା ରାଉତ ଖୋଲା ବହି ଚିହ୍ନରୁ ନିର୍ବାଚନ ଲଢ଼ୁଛନ୍ତି। ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଧନ୍ୟବାଦ ସୁଧୀର ଭାଇ। ଫାର୍ଷ୍ଟ ହେଉଛି ଆମର ଗଣତନ୍ତ୍ର ଦିବସ। ସମସ୍ତଙ୍କୁ ମୋ କୁନେଇପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ ଓ ମୋ ଯୁବ ବନ୍ଧୁମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଓ ଅଭିନନ୍ଦନ। ମୋତେ ପୁଣି କୁନେଇପଡ଼ାର ଆଶୀର୍ବାଦ ମିଳିଛି, ମୋତେ ପୁଣି ଖୋଲା ବହି ଚିହ୍ନ ମିଳିଛି, ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛି ଓ ମୋ ପଞ୍ଚାୟତର ସମସ୍ତ ଗ୍ରାମବାସୀ ପାଖରେ କୃତଜ୍ଞତା ଜଣାଉଛି।
ଆମେ ଦେଖୁଛୁ ଆପଣ ପୁନର୍ବାର ଯେତେବେଳେ ନିର୍ବାଚନ ଲଢ଼ିବେ, ବର୍ତ୍ତମାନ ପୁରା ସ୍ପଷ୍ଟ ବାରି ହେଉଛି ଆପଣ ଗୋଟେ ନୂଆ ଜିଲ୍ ନେଇକି ପୁରା ପଞ୍ଚାୟତବାସୀମାନଙ୍କ ପାଖକୁ ଯିବା ପାଇଁ ଆପଣ ଚାହୁଁଛନ୍ତି, ତା ଆପଣଙ୍କଠୁ ସ୍ପଷ୍ଟ ବାରି ହେଉଛି। ପୁଣି ଯଦି କୁନେଇପଡ଼ାବାସୀ ଆପଣଙ୍କୁ ପସନ୍ଦ କରନ୍ତି, ଯଦି ପୁଣି ଆପଣଙ୍କୁ ସେ ଖୋଲା ବହି ଚିହ୍ନରେ ଯଦି ମୋହର ମାରନ୍ତି, ତାହେଲେ ପ୍ରଥମ ଏମିତି କ'ଣ ରହିଛି ପ୍ରିୟଙ୍କା ରାଉତଙ୍କର ପଞ୍ଚାୟତବାସୀଙ୍କ ପାଇଁ କରିବାକୁ, ଯାହାକି ଆମ ଗଣତନ୍ତ୍ରକୁ ସଫଳ କରିପାରିବ? କାହିଁକିନା ଗଣତନ୍ତ୍ର ସଫଳ ହେଲେ ହିଁ ଆମେ ସଫଳତା ପାଇପାରିବା। ଗଣତନ୍ତ୍ର ଉପରେ କେତେ ଗୁରୁତ୍ୱ ଦେବେ?
ଗଣତନ୍ତ୍ରର ମାନେ ହେଉଛି ପଞ୍ଚାୟତ ତଳସ୍ତରୀୟ, ତଳସ୍ତରୀୟରୁ ଉପରସ୍ତରୀୟ। ମୋତେ ଧନ୍ୟବାଦ, ଯାହା ହଉ ମୁଁ ଆଜି ତଳସ୍ତରୀୟର କିଛି ପଦରେ ଅଛି। ତ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କୁ, ତ ତାଙ୍କ ଭଲ, ତାଙ୍କ ସୁବିଧାକୁ ନେଇକି ଗଣତନ୍ତ୍ର, ତାଙ୍କ ପାଇଁ ହିଁ ଗଣତନ୍ତ୍ର। ଆଉ ଗୋଟେ କଥା ହେଉଛି, କହିବାକୁ ଗଲେ କି ଯେତେବେଳେ 5 ବର୍ଷ ପୂର୍ବେ ମୁଁ ଏ ଲଢ଼େଇ କରୁଥିଲି, ତ ସେତେବେଳେ ପଞ୍ଚାୟତ କ'ଣ, ଇଲେକ୍ସନ୍ କ'ଣ, ପଲିଟିକ୍ସ କ'ଣ ଜାଣିନଥିଲି। ତ ଏବେ ଯେହେତୁ ଲୋକମାନଙ୍କର ସହ ମିଶିଲି, ଜାଣିଲି, ମୋତେ 5 ବର୍ଷ ଭିତରେ କିଛିଟା ଏକ୍ସପିରିଏନ୍ସ ହେଇଗଲାଣି।
ତଳ ସ୍ତରରେ ଗଣତନ୍ତ୍ରର ଯେଉଁ ଆବଶ୍ୟକତା ରହିଛି, ଆମେ ପ୍ରିୟଙ୍କା ରାଉତଙ୍କଠୁ ଜାଣିବା ପାଇଁ ଚାହିଁବା। ସେ ତ 5 ବର୍ଷ କାମ କରିଛନ୍ତି କୁହ୍ନେଇପଡ଼ା ଭଳି ଗୋଟେ ମର୍ଯ୍ୟାଦାଜନକ ପଞ୍ଚାୟତରେ। ସେ କେମିତି ଦେଖିଛନ୍ତି, କ'ଣ ସବୁ ଡେଭଲପମେଣ୍ଟ ହୁଏ ତଳ ସ୍ତରରେ? ସେ ଡେଭଲପମେଣ୍ଟ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ। ସେ ଡେଭଲପମେଣ୍ଟଟା ଗଣତନ୍ତ୍ରକୁ ଉଜ୍ଜୀବିତ ରଖିବା ପାଇଁ କେତେ ତାଙ୍କ କାମରେ ଆସିଛି?
ପ୍ରଥମେ ତ ମୋତେ ସୁଯୋଗ ମିଳିଛି କି ମୁଁ ଏ ପଞ୍ଚାୟତର ସରପଞ୍ଚ ହେଇଛି। ଗଣତନ୍ତ୍ର ଛୋଟରୁ ଆଉ ଉପର ଲେବୁଲ୍ ପର୍ଯ୍ୟନ୍ତ ମାନେ ହେଉଛି ଗଣତନ୍ତ୍ର ଆମ ଛୋଟ ଠାରୁ ଉପର ପର୍ଯ୍ୟନ୍ତ ଡେଭଲପ୍ କରିବା। ତ ମୋତେ ସୁଯୋଗ ମିଳିଥିବାରୁ ଧନ୍ୟବାଦ। ମୁଁ ମୋ ପକ୍ଷରେ ବହୁତ ଚେଷ୍ଟା କରିଛି କି ଗଣତନ୍ତ୍ର ରାଷ୍ଟ୍ରରେ ଯେମିତି ସବୁ ସୁବିଧା ମୋ ପଞ୍ଚାୟତବାସୀ ପାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଥିଲା ଗୋଟେ ସୁନ୍ଦର ପଞ୍ଚାୟତ ଓ ସୁନ୍ଦର ଓଡ଼ିଶା ଗଢ଼ି ତୋଳିବା ପାଇଁ। ତ ସେଥିପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଆମର ସୁବିଧା କରିଛନ୍ତି, ଆମ ନବୀନ ବାବୁ ଦେଉଛନ୍ତି। ତ ଏଥିପାଇଁ ଆମ ଶଙ୍ଖ ଚିହ୍ନ ଓ ମୁଁ ବହୁତ ଖୁସି କି ମୁଁ ବହୁତ ଆନନ୍ଦିତ କି ମୋତେ ତା ଦେହରୁ ଗୋଟେ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଆଉ ଆହୁରି ବି ମୁଁ ଖୁସି କି ମୋତେ ପୁନର୍ବାର ଯେଉଁ ସ୍ନେହ ଶ୍ରଦ୍ଧା ଦେଇଥିଲେ ଖୋଲା ବହି ଚିହ୍ନକୁ, ମୋତେ ପୁଣି ଏଇ ଚିହ୍ନ ମୋତେ ମିଳିଥିବାରୁ। କୁନେଇପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମା, ମାଉସୀ, ଭାଇ, ଭଉଣୀ, ଗୁରୁଜନଙ୍କ ଆଶୀର୍ବାଦ ଏହିପରି ମୋ ଉପରେ ଥାଉ। ନମସ୍କାର।
5 ବର୍ଷ ପର୍ଯ୍ୟନ୍ତ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ସେ ତାଙ୍କର ନିଜର ସେବା ଦେଇ ଆସିଛନ୍ତି ଏବଂ ପୁଣି ଥରେ ସେ କୁହ୍ନେଇପଡ଼ା ପଞ୍ଚାୟତବାସୀମାନଙ୍କର ସେବା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଶା କରୁଛୁ ତାଙ୍କର ଯେଉଁ ଖୋଲା ବହି ଚିହ୍ନ ମିଳିଛି, ସେଥିରେ ଲୋକମାନେ ନିଶ୍ଚିତ ଭାବରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ। କୁନେଇପଡ଼ାରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସୁଧୀର ସାହୁ, ସଂଯୋଗ ଟୁଡେ।